ପରେ ବିଜେପିରେ ଯୋଗ ଦେଇପାରନ୍ତି ମମତା ମହନ୍ତ। କିଛି ସମୟ ପରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ମମତା ମହନ୍ତ। ଗତକାଲି ସାଂସଦ ପଦରୁ ଇସ୍ତଫା ଦେଇଥିଲେ ମମତା ଏବଂ ମମତାଙ୍କ ଇସ୍ତଫା ପରେ ଜୋରସୋର ଚର୍ଚ୍ଚା ଲାଗି ରହିଥିଲା, କାହିଁକି ସେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ବା ବିଜୁ ଜନତା ଦଳ ସେ କାହିଁକି ଛାଡ଼ିଛନ୍ତି। ଏହାରି ଭିତରେ ବଡ଼ ଖବର ଆସୁଛି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ମମତା ମହନ୍ତ। କିଛି ସମୟ ପରେ ଦିଲ୍ଲୀ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସେ ଯୋଗଦାନ କରିପାରନ୍ତି। ଆମେ ମଧ୍ୟ ଏହି ଖବର ଉପରେ ନଜର ରଖିଛୁ ଏବଂ ମମତା ମହନ୍ତଙ୍କର ପ୍ରତିକ୍ରିୟା କ'ଣ ଆସୁଛି ତା ଉପରେ ମଧ୍ୟ ରାଜ୍ୟବାସୀଙ୍କର ଅପେକ୍ଷା ରହିବ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ମମତା ମହନ୍ତ। ଆଉ କିଛି ସମୟ ପରେ ଦିଲ୍ଲୀରେ ଜାତୀୟ କାର୍ଯ୍ୟାଳୟ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ବିଧିବଦ୍ଧ ଭାବରେ ଆଜି ପଦ୍ମ ଧରିପାରନ୍ତି ମମତା ମହାନ୍ତ। କାରଣ ସେ ଯେତେବେଳେ ବିଜୁ ଜନତା ଦଳରେ ଥିଲେ ଏବଂ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ ଏବଂ ଅକସ୍ମାତ ଇସ୍ତଫା ଦେବା ପରେ ଅନେକ ଚର୍ଚ୍ଚା ଲାଗି ରହିଥିଲା। ମମତାଙ୍କର ଆଭିମୁଖ୍ୟ କ'ଣ, ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ଏହାକୁ ନେଇ ତମାମ ଚର୍ଚ୍ଚା ଭିତରେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେବେ ମମତା ମହାନ୍ତ। ବର୍ତ୍ତମାନ ସମୟର ବଡ଼ ଖବର ପୁଣି ଥରେ କହି ରଖୁଛୁ, ରାଜନୈତିକ ମହଲରେ ଯେଉଁ ଖବରକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଏବଂ ଆରୋପ ପ୍ରତ୍ୟାରୋପର ପର୍ବ ମଧ୍ୟ ଆରମ୍ଭ ହୋଇସାରିଥିଲା, ଏହାରି ଭିତରେ ମମତା ମହନ୍ତଙ୍କୁ ନେଇ ଆସୁଛି ବଡ଼ ଅପଡେଟ୍। ଆଉ କିଛି ସମୟ ପରେ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ପହଞ୍ଚିବେ ମମତା ମହନ୍ତ ଏବଂ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଆଜି ସେ ଯୋଗ ଦେଇପାରନ୍ତି, ଏ ସୂଚନା ଆସି ପହଞ୍ଚୁଛି। ଆମେ ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଥିଲୁ ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ବେଳେ ମମତା ମହନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି। ତେଣୁ ରାଜ୍ୟରେ ମଧ୍ୟ ରାଜନୈତିକ ପରିବେଶ ଆହୁରି ସରଗରମ ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ମମତା ମହନ୍ତ, ଯାହା ଅପଡେଟ୍ ସୂଚନା ଆସୁଛି। ଆଉ କିଛି ସମୟ ପରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ପହଞ୍ଚିବେ ମମତା ମହନ୍ତ ଏବଂ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ସେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେବା ପାଇଁ ଯାଉଛନ୍ତି। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଅପଡେଟ୍ ଦେବା ପାଇଁ। ଅଜେଶ, ପୁରା ସୂଚନା ଦିଅନ୍ତୁ, କେତେବେଳେ ମିଶ୍ରଣ ପର୍ବ ହେଉଛି ବା ମମତା ଯୋଗ ଦେଉଛନ୍ତି ଏବଂ ତା ପରବର୍ତ୍ତୀ ପ୍ରତିକ୍ରିୟା ଉପରେ ସମସ୍ତଙ୍କର ନଜର ରହିବ।
ନିଶ୍ଚିତ ଭାବେ ଦେଖନ୍ତୁ, ମମତା ମହନ୍ତ ଯେତେବେଳେ କି ଗତକାଲି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଏବଂ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମମତାଙ୍କର ଆଭିମୁଖ୍ୟ କଣ ରହିବ ସେ ନେଇ ଚର୍ଚ୍ଚା ଲାଗି ରହିଛି। ଗୋଟେ ରାଜନୈତିକ ମହଲରେ ୟାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଏହାର ଭିତରେ ବର୍ତ୍ତମାନ ଖବର ଆସୁଛି ଯେ ମମତା ମହନ୍ତ ଦିଲ୍ଲୀରେ ଆଉ ଅଳ୍ପ ସମୟ ମଧ୍ୟରେ ବିଜେପିରେ ଯୋଗ ଦେଇପାରନ୍ତି। ବିଜେପିର କେନ୍ଦ୍ର ନେତୃତ୍ୱଙ୍କ ଉପସ୍ଥିତିରେ ମଧ୍ୟ ଦିଲ୍ଲୀରେ ସେ ବିଜେପିରେ ମଧ୍ୟ ବିଧିବଦ୍ଧ ଭାବେ ସାମିଲ ହେବେ। କହୁଛି 4:30 ସମୟରେ ମଧ୍ୟ ଏଥିପାଇଁ ମଧ୍ୟ ବିଧିବଦ୍ଧ ଭାବେ ଦଳରେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହୋଇପାରନ୍ତି ମମତା ମହନ୍ତ। ଗତକାଲି ଦେଖିବେ, ଯେତେବେଳେ ଦଳ ଛାଡିଥିଲେ ସେ ମଧ୍ୟ ସିଧାସଳଖ ମଧ୍ୟ କିଛି କାହିଁକି ଛାଡିଲେ ବୋଲି ତାର ଉତ୍ତରରେ ମଧ୍ୟ ସେ ଲେଖୁଥିଲେ, ନିଜ ସୋସିଆଲ ମିଡିଆ ପେଜରେ ମଧ୍ୟ ଅପଲୋଡ କରିଥିଲେ କି ଦଳ ତାଙ୍କର ସେବାକୁ ଆଉ ଅନୁଭବ କରୁନାହିଁ, ସେଥିପାଇଁ ସେ ଦଳ ଛାଡୁଛନ୍ତି। କିନ୍ତୁ ତାଙ୍କୁ ଯେହେତୁ ବିଜୁ ଜନତା ଦଳ ରାଜ୍ୟସଭା ପଠାଇଛି, ଜିଲ୍ଲା ପରିଷଦଠୁ ଆରମ୍ଭ କରି ଅନେକ ଯୋଉ ସୁଯୋଗ ଦେଇଛି, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଇଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି ସେ ଏପର୍ଯ୍ୟନ୍ତ ସିଧାସଳଖ ମଧ୍ୟ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ସେ ପରବର୍ତ୍ତୀ ଆଭିମୁଖ୍ୟ କଣ ହବ, କେଉଁ ଦଳକୁ ମଧ୍ୟ ଯିବେ। କିନ୍ତୁ ଏହାର ଭିତରେ ସୂଚନା ମଧ୍ୟ ଆସୁଛି, ଆମ ପାଖରେ ସୂଚନା ହସ୍ତଗତ ହେଇଛି, ଆଉ ଅଳ୍ପ ସମୟ ମଧ୍ୟରେ ସେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହୋଇପାରନ୍ତି। କିନ୍ତୁ ଦଳ ତାଙ୍କୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାଙ୍କୁ କେଉଁ ଦାୟିତ୍ୱ ଦେବ କିମ୍ବା ସେ ଦଳ ଯୋଗ ଦେବା ପୂର୍ବରୁ ଏ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟି ସହିତ
ବିଲକୁଲ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର କଣ କଥାବାର୍ତ୍ତା ହୋଇଛି ବା ଭାରତୀୟ ଜନତା ପାର୍ଟି ତାଙ୍କୁ କଣ ଦାୟିତ୍ୱ ଦେବା ପାଇଁ ଯାଉଛି ସେ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ବିଧିବଦ୍ଧ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି ମମତା ମହାନ୍ତ। ଏବଂ ମମତା ମହନ୍ତ ଯେତେବେଳେ ଇସ୍ତଫା ଦେଇଥିଲେ, କେବଳ ଇସ୍ତଫା ଦେଇନଥିଲେ ରାଜ୍ୟସଭାରୁ, ବରଂ ବିଧିବଦ୍ଧ ଭାବରେ ସେ ବିଜୁ ଜନତା ଦଳ ମଧ୍ୟ ଛାଡ଼ିଥିଲେ ଏବଂ ଏହି ଆଭିମୁଖ୍ୟ ପରେ ଅନେକ ଚର୍ଚ୍ଚା ହୋଇଥିଲା, ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖୁଥିଲେ। ଏବଂ ତାରି ଭିତରେ ଯାହା ବଡ଼ ଅପଡେଟ୍ ବା ବଡ଼ ଖବର ରହୁଛି, ଆଉ କିଛି ସମୟ ଭିତରେ ଦିଲ୍ଲୀରେ ରାଷ୍ଟ୍ରୀୟ କାର୍ଯ୍ୟାଳୟ ଅର୍ଥାତ୍ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ପହଞ୍ଚିବେ ମମତା ମହନ୍ତ ଏବଂ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି। ଏବଂ ଅଜେଶ, ଏପଟେ ରାଜ୍ୟ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ମମତା ମହନ୍ତଙ୍କ ଇସ୍ତଫା ନିଶ୍ଚୟ ରାଜ୍ୟସଭା ଗଣିତକୁ ମଧ୍ୟ ଓଲଟପାଲଟ କରିଦେବ। କ'ଣ ସବୁ ବର୍ତ୍ତମାନ ନୂଆ ସମୀକରଣ ସୃଷ୍ଟି ହେବା ସମ୍ଭାବନା ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ କି ବିଜୁ ଜନତା ଦଳ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ ଏଇ ଆସନରେ ମଧ୍ୟ ବାଇ ଇଲେକ୍ସନ ମଧ୍ୟ ହବ। ଆକୁ ନେଇ ମଧ୍ୟ ଚର୍ଚ୍ଚା ଯେ ରାଜ୍ୟସଭା ଅବଶ୍ୟ ସଂଖ୍ୟା ଗଣିତ ଦେଖିଲେ ଭାରତୀୟ ଜନତା ପାର୍ଟି ମଧ୍ୟ ଆଗରେ ରହୁଛି। ଭାରତୀୟ ଜନତା ପାର୍ଟିର ଯିଏ ବି ମଧ୍ୟ ପ୍ରାର୍ଥୀ ହେବେ ସେ ମଧ୍ୟ ଜିତିବା ଏକ ପ୍ରକାର ସ୍ପଷ୍ଟ। କିନ୍ତୁ ଏଇ ଯୋଉ ମମତା ମହନ୍ତଙ୍କ ଇସ୍ତଫାକୁ ନେଇ ଦେଖିବେ ଗୋଟେ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି, ରାଜନୈତିକ ବୟାନବାଜି ମଧ୍ୟ ତେଜିଛି। ବିଜୁ ଜନତା ଦଳ ସିଧାସଳଖ ମଧ୍ୟ ଆକ୍ଷେପ କରୁଛି କି।
ବର୍ତ୍ତମାନ ଦେଖିବେ, ଏ ନେଇ ଷଡ଼ଯନ୍ତ୍ର ମଧ୍ୟ କରାଯାଇଛି, ମମତା ମହନ୍ତ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପିର ବା ଗୋଟେ ଜାତୀୟ ଦଳର ଜଣେ ରାଜ୍ୟ ସଭାପତି ମଧ୍ୟ ଯିବେ ରାଜ୍ୟସଭା, ସେଥିପାଇଁ ତା ପୂର୍ବରୁ ଏଭଳି ଷଡ଼ଯନ୍ତ୍ର କରାଯାଇଥିବା ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ ମଧ୍ୟ ବାଢ଼ିଛି। କିନ୍ତୁ ଏହାର ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ଖଣ୍ଡନ ମଧ୍ୟ କରିଛି କି ଦଳ ଷଡ଼ଯନ୍ତ୍ର କରିନାହିଁ। ଗୋଟେ ପଟେ ବିଜୁ ଜନତା ଦଳରୁ ମଧ୍ୟ ତାଙ୍କର ନେତାମାନେ ମୁହଁ ଫେରାଉଛନ୍ତି, ଆଗକୁ ମଧ୍ୟ ଅନେକ ନେତା ମୁହଁ ଫେରାଇବେ ବୋଲି ମଧ୍ୟ ବିଜେପି ନେତା ଖୋଲାଖୋଲି ମଧ୍ୟ।
ବିଲକୁଲ ଅଜେଶ, ଏବଂ ଏହି ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ମମତା ମହନ୍ତ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି ଏବଂ ଆମେ ମଧ୍ୟ ଏହି ଖବର ଉପରେ ନଜର ରଖିଛୁ। ଏବଂ ମମତା ମହନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି, ଭାରତୀୟ ଜନତା ପାର୍ଟି ମମତାଙ୍କ ପାଇଁ କ'ଣ ଯୋଜନା କରିଛି ବା କ'ଣ ଦାୟିତ୍ୱ ଦେଉଛି, ତା ଉପରେ ମଧ୍ୟ ନଜର ରହିବ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଅଭିଯାନ ଜାରି ରହିବ।
ଘୋଷଣା କରାଯାଇଛି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ କୁହାଯାଇଛି। ସବଜି ମାର୍କେଟରେ ଏକ ଛାତ ଭୁଶୁଡ଼ିବା ଫଳରେ ଲୋକେ ଧାଁ ଦୌଡ଼ କରିଥିଲେ। ସେହିପରି ଦିଲ୍ଲୀକୁ ଆସିବାକୁ ଥିବା 10ଟି ଫ୍ଲାଇଟ୍ର ରୁଟ୍ ପରିବର୍ତ୍ତନ ହୋଇଛି। ଆଇଏମ୍ଡି ପକ୍ଷରୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବାରିପଦା ପୌର ପରିଷଦର 23 ଏବଂ 24 ନମ୍ବର ୱାର୍ଡରେ ଘରେ ପାଣି ପଶିଲା। ଗତକାଲି ଦିନ ସମୟରୁ ବାରିପଦା ସହରରେ ବର୍ଷା ଆରମ୍ଭ ହୋଇଥିଲା ଆଉ ଦୀର୍ଘ ସମୟ ଧରି ବର୍ଷା ଲାଗି ରହିଥିଲା। ଫଳରେ ବିଭିନ୍ନ ୱାର୍ଡରେ ଘରେ ପାଣି ପଶିଯାଇଥିଲା। ଘରେ ପାଣି ଲହଡ଼ି ମାରୁଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରତିବାଦରେ ଶତାଧିକ ମହିଳା ଏବଂ ସ୍ଥାନୀୟ ବାସିନ୍ଦା ସହର ଭିତରକୁ ଯାଇଥିବା ରାସ୍ତାକୁ ବନ୍ଦ କରିଥିଲେ। ଲୋକଙ୍କ କହିବା କଥା, 5 ବର୍ଷରୁ ଅଧିକ ସମୟ ହେଲାଣି ବର୍ଷା ଦିନରେ ଲୋକଙ୍କ ଘରେ ପାଣି ପଶୁଛି।
ଭାରତ ମଲ୍ଟିଗ୍ରେନ୍ ଛତୁ।
ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ମମତା ମହନ୍ତ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି, ଯାହା ଅପଡେଟ୍ ସୂଚନା ଆସୁଛି ଏବଂ ଆମେ ମଧ୍ୟ ଖବର ଉପରେ ନଜର ରଖିଛୁ। ଆଉ କିଛି ସମୟ ଭିତରେ ନୂଆଦିଲ୍ଲୀ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଯୋଗଦେବେ ବା ପହଞ୍ଚିବେ ମମତା ମହନ୍ତ ଏବଂ ସେଠାରେ ବିଧିବଦ୍ଧ ଭାବରେ ଆଜି ସେ ପଦ୍ମ ଧରିବା କାର୍ଯ୍ୟକ୍ରମ ରହିଛି। ଏବଂ ଏପଟେ ଆମେ ଦେଖୁଛେ, ମମତା ମହନ୍ତଙ୍କ ଇସ୍ତଫା ପରେ ଅନେକ ରାଜନୈତିକ ବୟାନବାଜି, ଆରୋପ ପ୍ରତ୍ୟାରୋପ ଏବଂ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କାରଣ ଏପଟେ ଆକଳନ କରାଯାଉଛି କି ମମତା ମହନ୍ତ ଯେତେବେଳେ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି, ରାଜ୍ୟରେ ମଧ୍ୟ ରାଜ୍ୟସଭାର ରାଜନୈତିକ ଗଣିତ ବା ସମୀକରଣ କିଛି ନୂଆ ହୋଇପାରେ। ତେଣୁ କ'ଣ ସବୁ ନୂଆ ହେଉଛି, ମମତା ମହନ୍ତ ଯେତେବେଳେ ଇସ୍ତଫା ଦେଉଛନ୍ତି ତା ପରବର୍ତ୍ତୀ ପ୍ରତିକ୍ରିୟା ତାଙ୍କର କ'ଣ ଆସୁଛି, ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ କ'ଣ ଯୋଜନା କରିଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଅଜେଶ, ବିଧିବଦ୍ଧ ଭାବରେ ଆଜି ଯୋଗ ଦେଇପାରନ୍ତି ମମତା ମହନ୍ତ, କିନ୍ତୁ ବାସ୍ତବରେ ତାଙ୍କୁ ଦଳ କେଉଁ ଦାୟିତ୍ୱ ଦେଉଛି ବା ତାଙ୍କୁ ନେଇ କ'ଣ ଆଭିମୁଖ୍ୟ ପୋଷଣ କରୁଛି, ତା ଉପରେ ମଧ୍ୟ ନଜର ରହିବ। ଆମେ ଅଜେଶଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏହାରି ଭିତରେ ଅପଡେଟ୍ ଖବର ଉପରେ ଆମେ ନଜର ରଖିଛୁ, କାରଣ ଆଉ କିଛି ସମୟ ଭିତରେ ମମତା ମହନ୍ତ ନୂଆଦିଲ୍ଲୀର ରାଷ୍ଟ୍ରୀୟ କାର୍ଯ୍ୟାଳୟ ଅର୍ଥାତ୍ ବିଜେପିର ଜାତୀୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ କିଛି ନେତା ବା ଭାରତୀୟ ଜନତା ପାର୍ଟିର କିଛି ତୁଙ୍ଗ ନେତା ମଧ୍ୟ ଏ ସମୟରେ ଉପସ୍ଥିତ ରହିବେ। ସମସ୍ତଙ୍କ ଉପସ୍ଥିତିରେ ଆଜି ପଦ୍ମ ଧରିବା ପାଇଁ ଯାଉଛନ୍ତି ମମତା ମହନ୍ତ ଏବଂ ପଦ୍ମ ଧରିବା ପରେ ବା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ମମତା ମହନ୍ତ କ'ଣ କହୁଛନ୍ତି, ପ୍ରତିକ୍ରିୟା ତାଙ୍କର କ'ଣ ରହୁଛି, ତାହାକୁ ମଧ୍ୟ ରାଜ୍ୟବାସୀ ଅପେକ୍ଷାରେ ରହିଛନ୍ତି। କାରଣ ମମତା ମହନ୍ତଙ୍କର ଯଦି ଆମେ ରାଜନୈତିକ କ୍ୟାରିୟର ଦେଖିବା, ବିଜୁ ଜନତା ଦଳରେ ସେ ଲମ୍ବା ସମୟ ଧରି ରହିଥିଲେ, ବିଭିନ୍ନ ପଦପଦବୀରେ ରହିଥିଲେ, ଜନପ୍ରତିନିଧି ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ ଏବଂ ଦଳ ଶେଷରେ ତାଙ୍କୁ ରାଜ୍ୟସଭାକୁ ମନୋନୀତ କରି ପଠାଇଥିଲା। କିନ୍ତୁ କିଛି ବ୍ୟବଧାନ ପରେ ବା କିଛି ସମୟ ପରେ ସେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। କେବଳ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇନାହାନ୍ତି, ବରଂ ବିଜୁ ଜନତା ଦଳର ସମସ୍ତ ପଦବୀରୁ ସେ ଇସ୍ତଫା ଦେବା ସହିତ ସାଧାରଣ ସଭ୍ୟ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଏବଂ ବର୍ତ୍ତମାନର ଅପଡେଟ୍ ଖବର ମୁତାବକ ଆଉ କିଛି ସମୟ ଭିତରେ ମମତା ମହନ୍ତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ କିଛି ବରିଷ୍ଠ ନେତା ବା ବଡ଼ ନେତାଙ୍କ ଉପସ୍ଥିତିରେ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେବା ପାଇଁ ଯାଉଛନ୍ତି। ତେଣୁ ଏ ଖବର ଉପରେ ଆମେ ଲଗାତାର ଭାବରେ ନଜର ରଖିଛୁ, କାରଣ ଏହି ଖବରକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଯଥେଷ୍ଟ ମାତ୍ରାରେ ହଲଚଲ, ନେତା ନେତାଙ୍କ ଭିତରେ ଅନେକ ଆରୋପ ପ୍ରତ୍ୟାରୋପ, ସମାଲୋଚନା ଆମେ ଦେଖୁଛେ ଏବଂ ବିଜୁ ଜନତା ଦଳ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଆକ୍ଷେପ କରୁଛି, ସମାଲୋଚନା କରୁଛି କି ଭାରତୀୟ ଜନତା ପାର୍ଟି ରାଜ୍ୟରେ ବିଜେଡ଼ିକୁ ଭାଙ୍ଗିବା ପାଇଁ ଯୋଜନା କରୁଛି ବା ଷଡ଼ଯନ୍ତ୍ର କରୁଛି। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି କି ରାଜନୈତିକ କାର୍ଯ୍ୟକଳାପ ନିଜେ ନିଜର କିଭଳି କରିବେ ତାହା ବିଜୁ ଜନତା ଦଳ ବୁଝୁ। ନିଜ ନେତାଙ୍କୁ ଯଦି ଦଳ ରଖିପାରୁନି, ତାହେଲେ ଅନ୍ୟକୁ ଦୋଷାରୋପ କରିବା ଠିକ୍ ନୁହେଁ। ମମତା ମହନ୍ତ ଜିଲ୍ଲା ପରିଷଦରୁ ରାଜ୍ୟସଭା ଯାଇଥିଲେ, ଅର୍ଥାତ୍ ପ୍ରଥମେ ସେ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ, ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଜିତିଥିଲେ ଏବଂ ପରେ ପରେ ତାଙ୍କୁ ରାଜ୍ୟସଭାକୁ ପଠାଯାଇଥିଲା। 2012 ମସିହାରେ ସେ ଜିଲ୍ଲା ପରିଷଦ ଭାବରେ ଦାୟିତ୍ୱ ନେଇଥିଲେ। ବିଶୋଇ ବ୍ଲକର 34 ନମ୍ବର ଜୋନ୍ରୁ ସେ ନିର୍ବାଚିତ ହୋଇଥିଲେ। ଏହାବାଦ ବିଜେଡ଼ି ମହିଳା ମୋର୍ଚ୍ଚାର ସଭାନେତ୍ରୀ ମଧ୍ୟ ରହିଥିଲେ ମମତା ମହନ୍ତ ଏବଂ ବିଭିନ୍ନ ସମୟରେ ମହିଳା ମୋର୍ଚ୍ଚା ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଏବଂ ଏକ ସେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରୁ ଆସନ୍ତି, ଅର୍ଥାତ୍ କୁଡ଼ୁମୀ ସମ୍ପ୍ରଦାୟରୁ ଆସନ୍ତି ଏବଂ ସେହି ସମ୍ପ୍ରଦାୟର ମଧ୍ୟ ଭୋଟ ରାଜନୀତି ଉପରେ ବା ଭୋଟ ଗଣିତ ଉପରେ ଏକ ବଡ଼ ପ୍ରଭାବ ରହିଛି। ତେଣୁ ବିଜୁ ଜନତା ଦଳ ତାଙ୍କୁ ଆଗକୁ ଆଣିଥିଲା, ମହିଳା ନେତ୍ରୀ ଭାବରେ ତାଙ୍କୁ ଆଗକୁ ଛାଡ଼ିଥିଲା ଏବଂ ରାଜ୍ୟସଭାକୁ ମଧ୍ୟ ପଠାଇଥିଲା, କାରଣ ସରୋଜିନୀ ହେମ୍ବ୍ରମଙ୍କ ସ୍ଥାନରେ ହିଁ ତାଙ୍କୁ ରାଜ୍ୟସଭାକୁ ପଠାଯାଇଥିଲା ଏବଂ 2026 ଏପ୍ରିଲ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଥିଲା। ଅର୍ଥାତ୍ ଆଜିଠାରୁ ପାଖାପାଖି ଧରି ନିଅନ୍ତୁ ଆହୁରି 2 ବର୍ଷ କାର୍ଯ୍ୟକାଳ ରହିଥିଲା। ତେଣୁ କାର୍ଯ୍ୟକାଳ ପୁରା ନ ହେଉଣୁ ମମତା ମହନ୍ତ ଇସ୍ତଫା ଦେବା ପରେ ଗତକାଲିଠାରୁ ଆମେ ଦେଖୁଥିଲେ ରାଜନୈତିକ ବୟାନବାଜି ଏବଂ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା। ମମତା ମହନ୍ତ ବାସ୍ତବରେ କାହିଁକି ଇସ୍ତଫା ଦେଉଛନ୍ତି, ବିଜୁ ଜନତା ଦଳ ଛାଡ଼ିବା ପଛର କାରଣ କ'ଣ ହୋଇପାରେ, ଅସନ୍ତୋଷ କ'ଣ ରହିଛି, ଏସବୁ ଦିଗକୁ ନେଇ ଆମେ ତମାମ ଚର୍ଚ୍ଚା କରିଥିଲେ। କିନ୍ତୁ ଆଜି ଯେତେବେଳେ ବର୍ତ୍ତମାନ ଖବର ଆସୁଛି କି ଭାରତୀୟ ଜନତା ପାର୍ଟିରେ ଯୋଗଦେବେ ମମତା ମହନ୍ତ, ତେଣୁ ରାଜ୍ୟବାସୀଙ୍କର ମଧ୍ୟ ଅପେକ୍ଷା ରହିବ ମମତା ମହନ୍ତ ଆଜି ଯେତେବେଳେ ବିଜେପିରେ ଯୋଗ ଦେଉଛନ୍ତି ତା ପରବର୍ତ୍ତୀ ସମୟରେ ସେ କ'ଣ କହୁଛନ୍ତି, ବିଜୁ ଜନତା ଦଳରେ କ'ଣ ସବୁ ସମସ୍ୟା ରହିଥିଲା, ଦଳ ପ୍ରତି ତାଙ୍କର କ'ଣ ଅସନ୍ତୋଷ ରହିଥିଲା ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ସେ କାହିଁକି ଆକୃଷ୍ଟ ହେଉଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯେତେବେଳେ ବା ମମତା ମହନ୍ତ ନିଜ ଫୋଲ୍ଡକୁ, ଭାରତୀୟ ଜନତା ପାର୍ଟି ମମତା ମହନ୍ତଙ୍କୁ ନିଜ ଫୋଲ୍ଡକୁ ନେଉଛି, ତେଣୁ ଭାରତୀୟ ଜନତା ପାର୍ଟି ବାସ୍ତବରେ ତାଙ୍କ ପାଇଁ କ'ଣ ଚିନ୍ତା କରିଛି ବା କ'ଣ ଯୋଜନା କରିଛି, କ'ଣ ପୁରସ୍କାର ଦେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ମମତା ମହନ୍ତଙ୍କ ପ୍ରୋଫାଇଲ କିଛି ଏଭଳି। 2012 ମସିହାରେ ସେ ପ୍ରଥମେ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ମନୋନୀତ ହୋଇଥିଲେ, କାର୍ଯ୍ୟ କରିଥିଲେ, ବିଜେଡ଼ି ମହିଳା ମୋର୍ଚ୍ଚାର ମଧ୍ୟ ସଭାନେତ୍ରୀ ରହିଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ବା ସ୍ଥାନୀୟ ରାଜନୀତିରେ ମଧ୍ୟ ତାଙ୍କର ଗୋଟିଏ ଦବଦବା ରହିଥିଲା ଏବଂ ବିଜୁ ଜନତା ଦଳ ପାଇଁ ଲମ୍ବା ସମୟ ଧରି କାର୍ଯ୍ୟ କରିବା ପରେ ଦଳ ମଧ୍ୟ ତାଙ୍କୁ ପୁରସ୍କାର ଦେଇଥିଲା ରାଜ୍ୟସଭାକୁ ପଠାଇ। କାରଣ ସରୋଜିନୀ ହେମ୍ବ୍ରମ ତାଙ୍କର ସମୟ ଯେତେବେଳେ ସରିଯାଇଥିଲା ରାଜ୍ୟସଭାରୁ, ତା ପରବର୍ତ୍ତୀ ସମୟରେ ଅନ୍ୟ ଏକ ସମ୍ପ୍ରଦାୟ ଅର୍ଥାତ୍ କୁମୁଡ଼ି ସମ୍ପ୍ରଦାୟରୁ ଆସୁଥିବା ମମତା ମହନ୍ତଙ୍କୁ ରାଜ୍ୟସଭାକୁ ପଠାଇଥିଲା ବିଜୁ ଜନତା ଦଳ ଏବଂ କାର୍ଯ୍ୟକାଳ ପ୍ରାୟତଃ ଆଉ 2 ବର୍ଷ ରହିଥିଲା। କିନ୍ତୁ ତା ପୂର୍ବରୁ ମମତା ମହନ୍ତ ରାଜ୍ୟସଭା ସଦସ୍ୟତା ପଦରୁ ଇସ୍ତଫା ଦେଇଥିଲେ ଏବଂ ବିଜୁ ଜନତା ଦଳ ମଧ୍ୟ ସେ ଛାଡ଼ିଥିଲେ। ତେଣୁ ଚର୍ଚ୍ଚା ହେଉଥିଲା ସେ କେଉଁ ରାଜନୈତିକ ଦଳକୁ ଯାଇପାରନ୍ତି ବା ତାଙ୍କର ପସନ୍ଦ କ'ଣ ହୋଇପାରେ। ଏହାରି ଭିତରେ ସବୁକିଛି ସ୍ପଷ୍ଟ, କାରଣ ସୂଚନା ମୁତାବକ ଆଉ କିଛି ସମୟ ଭିତରେ ଭାରତୀୟ ଜନତା ପାର୍ଟିରେ ଯୋଗଦେବେ ମମତା ମହନ୍ତ।